ଆସୁଛି ବର୍ଷା। 11 ଆଉ 12ରେ ପ୍ରବଳ କାଚିବ, ଯାହାଫଳରେ ପୁଣି ବର୍ଷାରେ ଭିଜିବ ଓଡ଼ିଶା। ପାଣିରେ ଉବୁଟୁବୁ ହେବ ବିଭିନ୍ନ ଜିଲ୍ଲା। ଏନେଇ ପାଣିପାଗ ବିଭାଗ ଦେଇଛି ସତର୍କ ସୂଚନା। ବିଭିନ୍ନ ରାଜ୍ୟରେ ବର୍ଷା ବନ୍ୟା ପରିସ୍ଥିତି ଲାଗି ରହିଥିବା ବେଳେ ଓଡ଼ିଶାରେ ବର୍ଷାର ପ୍ରଭାବ ନଥିବା ଦେଖିବାକୁ ମିଳିଛି। ଡହଡହ ଖରାରେ ଛଟପଟ ହେଉଛନ୍ତି ଓଡ଼ିଶାବାସୀ। ଆଉ ଏହାରି ଭିତରେ ଗରମରୁ ମିଳିବ ତ୍ରାହି। ଆଗାମୀ 2 ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷିବା ନେଇ ସୂଚନା ମିଳିଛି। ରାଜ୍ୟରେ ମୌସୁମୀ ପ୍ରଭାବ କମ୍ ରହିଛି, ଫଳରେ ରାଜ୍ୟରେ ଖରାଟିଆ ପାଗ ଦେଖିବାକୁ ମିଳୁଛି। 11 ଓ 12 ତାରିଖ ଦିନ ରାଜ୍ୟର କେତେକ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଶୁକ୍ରବାର ଅର୍ଥାତ୍ ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଖୋର୍ଦ୍ଧା, ପୁରୀ ଓ ନୟାଗଡ଼ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ସେହିଭଳି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଓ ମୟୂରଭଞ୍ଜ ଜିଲ୍ଲାରେ 12 ତାରିଖ ଦିନ ବର୍ଷା ହେବାର ସମ୍ଭାବନା ରହିଛି। ଏଣୁ ଏହିସବୁ ଜିଲ୍ଲା ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଶୁକ୍ରବାର ଭୁବନେଶ୍ୱରରେ ପାଗ ଆଂଶିକ ମେଘୁଆ ରହିବ। ଏଥିସହିତ ବର୍ଷା ସମ୍ଭାବନା ମଧ୍ୟ ରହିଛି।